ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ପୁଣି ଫେରିଲା ଲକଡାଉନ। ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର, ରାଉରକେଲା ମ୍ୟୁନିସିପାଲିଟି ତାଲା ବନ୍ଦ। ଆଜି ରାତି 9ଟାରୁ 31 ଯାଏଁ ଜାରି ହେଲା କଟକଣା। ବିଶ୍ୱରେ 5 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 1,39,30,000, 39,30,150 ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାର ସ୍ଥିତି ସଙ୍ଗୀନ। ଆଜି ପୁଣି ବଢ଼ିଲା ଡିଜେଲ ଦର। ଲିଟର ପିଛା ଡିଜେଲ ଦର 17 ପଇସା ବୃଦ୍ଧି। ପେଟ୍ରୋଲ ଦରରେ ପରିବର୍ତ୍ତନ ନାହିଁ। ଆଜି ଜାତିସଂଘରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ସୁରକ୍ଷା ପରିଷଦରେ ଭାରତର ସଦସ୍ୟତା ପରେ ମୋଦିଙ୍କ ଏହା ପ୍ରଥମ ଉଦ୍ବୋଧନ, ଭାରତର ସ୍ଥାୟୀ ପ୍ରତିନିଧିଙ୍କ ସୂଚନା। କୁଲଗାମରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ, 3 ଆତଙ୍କବାଦୀ ମୃତ, 3 ଯବାନ ଆହତ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ 4ଟି ଜିଲ୍ଲାରେ ଆରମ୍ଭ ହେବ ଲକଡାଉନ। 14 ଦିନ ପାଇଁ ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଯାଜପୁରକୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଆଜି ରାତି 9ଟାରୁ 31 ଜୁଲାଇ ଯାଏଁ 14 ଦିନ ପର୍ଯ୍ୟନ୍ତ ଲକଡାଉନ କରିବାକୁ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। ଏହାସହ ରାଉରକେଲା ପୌରାଞ୍ଚଳକୁ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଦୋକାନ ବଜାର, ଅଫିସ, ଅନୁଷ୍ଠାନ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ଜରୁରୀ ସେବା ଚାଲୁ ରହିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ଔଷଧ ଦୋକାନ ଖୋଲା ନେଇ କୌଣସି କଟକଣା ନଥିବା ସୂଚନା ମିଳିଛି। ଅତ୍ୟାବଶ୍ୟକଠାରୁ ଅଧିକ ସାମଗ୍ରୀ ନ କିଣିବାକୁ ସିଏଏସ୍ ସୂଚନା ଦେଇଛନ୍ତି। ଘର ବାହାରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରଖିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି ଆମର ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯଦି ବର୍ତ୍ତମାନ ଦେଖିବା, ଆଜିଠାରୁ 4ଟି ଜିଲ୍ଲାରେ ଲକଡାଉନ ପୁଣି ଥରେ ଆରମ୍ଭ ହୋଇଛି। ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଯାଜପୁରରେ ଲକଡାଉନ ଘୋଷଣା କରାଯାଇଛି। ତ ବର୍ତ୍ତମାନ କ'ଣ ରହିଛି ସ୍ଥିତି? ସରୋଜ, ଶୁଣିପାରୁଛନ୍ତି?
ଦେଖନ୍ତୁ କାଦମ୍ବରୀ, ଯୋଉ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପୁଛି, ବିଶେଷ କରି ଯୋଉ ଚାରୋଟି ଜିଲ୍ଲା ବର୍ତ୍ତମାନ ରହିଛି ହଟସ୍ପଟ ପାଲଟିଛି, ସେଇ ଚାରୋଟି ଜିଲ୍ଲା ଏବଂ ଯୋଉ ରାଉରକେଲା ମହାନଗର ନିଗମ ରହିଛି, ଏହାକୁ ରାଜ୍ୟ ସରକାର ଆଜିଠାରୁ ଲକଡାଉନ ଘୋଷଣା କରିଛନ୍ତି। ଆଜି ସନ୍ଧ୍ୟା ଯଦି କହିବା ରାତି 9ଟାରୁ ଏ ଲକଡାଉନ ଆରମ୍ଭ ହେବ। ଏ 14 ଦିନ ଲକଡାଉନ ସରିବ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ। ଏବଂ ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏହି ଲକଡାଉନ ସମୟ ଭିତରେ ସରକାର ଚାହୁଁଛନ୍ତି ଯେ ଯୋଉ ସବୁ ଲକ୍ଷଣ ଦେଖାଯାଉଛି ଯୋଉ ଲୋକମାନଙ୍କ ଭିତରେ, ଏହାକୁ ଘର ଘର ବୁଲି ଏମାନଙ୍କୁ ଟେଷ୍ଟ କରାଯିବ। ଟେଷ୍ଟ କରିବା ପରେ ହୁଏତ ଯୋଉ ପ୍ରତିଦିନ ଯୋଉ 500ରୁ 1000 ଯୋଉ ଆକ୍ରାନ୍ତ ସଂଖ୍ୟା ବଢୁଛି, ହୁଏତ ଆ ଉପରେ ମଧ୍ୟ ରୋକ ଲଗାଯାଇ ପାରିବ ବୋଲି ସରକାର ଆଶା ରଖିଛନ୍ତି। ତ ସେଇ ଦୃଷ୍ଟିରୁ ଏଇ ଯୋଉ 14 ଦିନିଆ ଲକଡାଉନ ଭିତରେ କିଛି ସେବାକୁ ମଧ୍ୟ ସରକାର ଏଥିରୁ ବାଦ ଦେଇଛନ୍ତି। ଯେଭଳି ଆମେ କହିପାରିବା ଯୋଉ ସବୁ ଅତ୍ୟାବଶ୍ୟକ ସେବା ରହିଛି, ଯଦି ଆମେ କହିପାରିବା ବ୍ୟବସାୟିକ ପ୍ରତିଷ୍ଠାନ ହଉ, ଅଫିସ ହଉ, ଏସବୁ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡି ଏଗୁଡ଼ିକ ମଧ୍ୟ ସବୁ ବନ୍ଦ ରହିବ। ସେ ବ୍ୟବସାୟିକ ପ୍ରତିଷ୍ଠାନ ହଉ, ଅଫିସ ହଉ, ଅନୁଷ୍ଠାନ ହଉ, ଏଗୁଡ଼ିକ ସବୁ ବନ୍ଦ ରହିବ। ବିଶେଷ କରି ଯୋଉ ଅତ୍ୟାବଶ୍ୟକ ସେବା ସବୁ ଯୋଉ ରହିଛି, କ୍ଷୀର ଯୋଉ ବିକ୍ରି ହଉଛି, ଯୋଉ କ୍ଷୀର, ପରିବା, ତେଜରାତି ଦୋକାନ ଏବଂ ଏଇଗୁଡ଼ିକ ସବୁ ବିଶେଷ କରି ସକାଳ 6ଟାରୁ ଦିନ 1 ଯାଏଁ ଏଇଗୁଡ଼ିକ ସବୁ ଖୋଲା ରହିବ ଏବଂ 1 ପରେ ସମସ୍ତ ଦୋକାନ ବଜାର ବନ୍ଦ ହେଇଯିବ। ସେଥିପାଇଁ ଆଜିର ଦିନଟି ହେଉଛି, ଯେହେତୁ ଆଜି ମଧ୍ୟରାତ୍ରରୁ ଆଜି ବିଶେଷ କରି 9ଟାରୁ ଏହା ଲକଡାଉନ ଜାରି ହେବ ଏବଂ ବଳବତ୍ତର ରହିବ, ସେ ଦୃଷ୍ଟିରୁ ଆଜି ଦିନ ଭିତରେ
ନିହାତି ସରୋଜ, ଯଦି ଆଉ ଗୋଟିଏ କଥା ଦେଖିବା ସରୋଜ, ଯାହାକି ବର୍ତ୍ତମାନ ଆଜିଠାରୁ 14 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଛି 4ଟି ଜିଲ୍ଲାକୁ। ଯଦି ଦେଖିବା, ଯେଉଁଭଳି ଭାବେ ପୂର୍ବରୁ ଶନିବାର ରବିବାର 2 ଦିନ, ସପ୍ତାହକୁ 2 ଦିନ ପୁରା ସଟଡାଉନ କରାଯାଉଥିଲା, ତ ସେଇଭଳି ଶନିବାର ରବିବାର ପୁରା ଦିନ ସଟଡାଉନ ରହିବ ନା ଏହିପରି ନିୟମ ଲାଗୁ କରାଯିବ, 6ଟାରୁ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ନିୟମ ଗୁଡ଼ିକ ସବୁ ରହିଛି ଏବେ ବର୍ତ୍ତମାନ, ଯେହେତୁ ସରକାର ସପ୍ତାହାନ୍ତ ଲକଡାଉନ ପୂର୍ବରୁ ଯୋଉ ଜିଲ୍ଲା ଗୁଡିକ ହଟସ୍ପଟ ପାଲଟିଥିଲା ସରକାର ଘୋଷଣା କରିଥିଲେ, କିନ୍ତୁ ଏଇ ଯୋଉ ଚାରୋଟି ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ ଯୋଉ ସଟଡାଉନ କରାଯାଉଥିଲା, ଏ ଚାରୋଟି ଜିଲ୍ଲାରେ ବର୍ତ୍ତମାନ ସେ ହେବ ନାହିଁ ବିଶେଷ କରି। ଏବଂ ଏଇ ଯୋଉ ଲକଡାଉନ ପ୍ରୋସେସରେ ସେ ସବୁ ସାମିଲ ହେବ, ଅର୍ଥାତ୍ ଶନିବାର ରବିବାର ମଧ୍ୟ ସକାଳ 6ଟାରୁ 1 ପର୍ଯ୍ୟନ୍ତ ଯୋଉ ଅତ୍ୟାବଶ୍ୟକ ସେବା ଯୋଉ ଯେଉଁମାନେ ଯୋଗାଇ ଦେଉଥିଲେ, ବିଶେଷ କ୍ଷୀର ହଉ, ପରିବା ହଉ, ମେଡିସିନ ଦୋକାନ ହଉ, ଏଗୁଡ଼ିକ ମଧ୍ୟ 6ଟାରୁ 1 ଯାଏଁ ଶନିବାର ରବିବାର ମଧ୍ୟ ଏହି ଚାରୋଟି ଜିଲ୍ଲାରେ ମଧ୍ୟ ଖୋଲିବ। ବିଶେଷ କରି କଟକ।
ମଧ୍ୟ ଏ ଲକଡାଉନ ପୁରା ବଳବତ୍ତର ରହିବ, ଅର୍ଥାତ 6ଟାରୁ 1 ପର୍ଯ୍ୟନ୍ତ ଏଠି ମଧ୍ୟ ଦୋକାନ ଗୁଡ଼ିକ ସବୁ ଖୋଲା ରହିବ। କିନ୍ତୁ ଏ 14 ଦିନ ଯୋଉ ଲକଡାଉନ କରାଯାଉଛି, ସରକାର ଟାର୍ଗେଟ କରିଛନ୍ତି ଯେ କିଭଳି ଭାବରେ ଅଧିକ
ନିହାତି ସରୋଜ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦଉଥିଲେ କି 14 ଦିନ ପର୍ଯ୍ୟନ୍ତ କରୋନା ସଂକ୍ରମିତ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଉଛି, ତାହାକୁ ଦୃଷ୍ଟିରେ ରଖି 14 ଦିନ ପର୍ଯ୍ୟନ୍ତ ସରକାର ସଟଡାଉନ ଘୋଷଣା କରିଛନ୍ତି। ଆଶା କରିବା ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ୟା ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିଛି ମାତ୍ରାରେ କମିପାରିବ।
ନିଶ୍ଚିତ ଭାବରେ ସରକାର ଏଇ ଯୋଉ 14 ଦିନିଆ ଲକଡାଉନ ଆଜିଠାରୁ ଯୋଉ କରିବାକୁ ଯାଉଛନ୍ତି, ସରକାର ଟାର୍ଗେଟ ରହିଛି ଯେ ଏଠି ଲକଡାଉନ ଭିତରେ କିଭଳି ବ୍ୟାପକ ମାତ୍ରାରେ ସର୍ଭେଲାନ୍ସ କରାଯିବ ଏବଂ ଟେଷ୍ଟିଂ କରାଯିବ। କାରଣ ଯେହେତୁ ଅଧିକରୁ ଅଧିକା ଟେଷ୍ଟିଂ ବର୍ତ୍ତମାନ ଆବଶ୍ୟକ ରହୁଛି, ସର୍ଭେଲାନ୍ସ ମଧ୍ୟ ବେଶୀ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହି ସମୟ 14 ଦିନ ଭିତରେ ଯେହେତୁ ଲୋକମାନେ ଘରେ ରହିବେ, ହୁଏତ ଯୋଉଭଳି ଭାବରେ ବଢି ଚାଲିଛି, ଏଇ 14 ଦିନ ଭିତରେ ସରକାର ସେଗୁଡା ସବୁ ଟ୍ରେସିଂ କରିବେ। ଟ୍ରେସିଂ କରିବା ଭିତରେ ଏଇ 14 ଦିନ ଭିତରେ ହୁଏତ 14 ଦିନ ପରେ ଆଶା ରହିଛି ଯେ ଏ ସଂକ୍ରମଣ ଆସ୍ତେ ଆସ୍ତେ କମି କମି ଯିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। ସରୋଜ ଯିଏକି ଆମକୁ ସୂଚନା ଦେଉଥିଲେ କି ଆଜିଠାରୁ ଚାରୋଟି ଜିଲ୍ଲା ସହ ରାଉରକେଲା ମହାନଗର ନିଗମରେ ତାଲାବନ୍ଦ କରାଯାଇଛି ଏବଂ ଏହି ଅବଧି ଆଜି ରାତି 9ଟାରୁ ଆରମ୍ଭ ହୋଇ 31 ତାରିଖ ଯାଏଁ ଚାଲୁ ରହିବ। ଯେହେତୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏଭଳି ଘୋଷଣା ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। ସେଭଳି ଭାବେ ଆଜି ରାତିରୁ ରାଉରକେଲାରେ 14 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ମହାନଗର ନିଗମ ଅଞ୍ଚଳକୁ ସଟଡାଉନ ଘୋଷଣା କରିଥିଲେ ସରକାର। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଭଳି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏନେଇ ସହରରେ ଲମ୍ବା ସମୟ ଧରି ଲକଡାଉନ ପାଇଁ ଦାବି ହୋଇ ଆସିଥିଲା। ଜିଲ୍ଲାରେ ସକ୍ରିୟ 164ଟି କେସ୍ ମଧ୍ୟରୁ ସର୍ବାଧିକ ଶତାଧିକ ଆକ୍ରାନ୍ତ ରାଉରକେଲା ସହରର ହୋଇଥିବା ବେଳେ ଏନେଇ କରୋନା ଚେନ୍ ବ୍ରେକ୍ କରିବା ପାଇଁ ସହରକୁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଜରୁରୀ ସେବାକୁ ବାଦ ଦେଇ ସହରରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ 14 ଦିନ ପାଇଁ ବନ୍ଦ ରହିବ। ନିହାତି ଭାବେ ଚାରୋଟି ଜିଲ୍ଲା ସହ ପୁଣି ଥରେ ଲକଡାଉନରେ ଯୋଡ଼ି ହୋଇଛି ରାଉରକେଲା ମହାନଗର ନିଗମ। ଆଜି ରାତିରୁ 14 ଦିନିଆ ଲକଡାଉନ ଆରମ୍ଭ କରାଯାଉଛି ରାଉରକେଲା ମହାନଗର ନିଗମ ଅଞ୍ଚଳକୁ ଏବଂ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଭଳି ସମାନ ସ୍ଥିତି ମଧ୍ୟ ରାଉରକେଲାରେ ଦେଖିବାକୁ ମିଳିଥିଲା। ଏନେଇ ସହରରେ ଲମ୍ବା ସମୟ ଧରି ଲକଡାଉନ ପାଇଁ ଦାବି ହୋଇ ଆସିଥିଲା। ଜିଲ୍ଲାରେ ସକ୍ରିୟ 164ଟି କେସ୍ ମଧ୍ୟରୁ ସର୍ବାଧିକ ଶତାଧିକ ଆକ୍ରାନ୍ତ ରାଉରକେଲା ସହର ମହାନଗର ନିଗମ ଆଖପାଖରେ ରହିଛି। ଏନେଇ କରୋନା ଚେନ୍ ବ୍ରେକ୍ କରିବା ପାଇଁ ସହରକୁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବି ଚୌହାନ। ଭବି, ଯେଉଁଭଳି ଭାବେ ଚାରୋଟି ଜିଲ୍ଲାକୁ ରାଜ୍ୟ ସରକାର କରୋନା ସଂକ୍ରମିତ ଯେଭଳି ଭାବେ ରାଜ୍ୟରେ ବୃଦ୍ଧି ପାଉଛି, ତାକୁ ବ୍ରେକ୍ କରିବା ପାଇଁ ଚାରୋଟି ଜିଲ୍ଲାରେ ରାଜ୍ୟ ସରକାର ଲକଡାଉନ ସଟଡାଉନ ଜାରି ରଖିଛନ୍ତି ଏବଂ ଆରମ୍ଭ କରିଛନ୍ତି ଏବଂ ଅନ୍ୟପଟେ ରାଉରକେଲା ମହାନଗର ନିଗମକୁ ମଧ୍ୟ ସଟଡାଉନ କରାଯାଇଛି। ତ ବର୍ତ୍ତମାନ କ'ଣ ରହିଛି ସେଠାକାର ସ୍ଥିତି, କ'ଣ ରହିଛି?
କାଦମ୍ବରୀ, ଦେଖନ୍ତୁ, ଯେଉଁଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ମହାମାରୀ କରୋନା ବଢି ବଢି ଚାଲିଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଏବଂ ସବୁଠୁ ବଡ କଥା, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ଯେମିତି ଯେପରି ସର୍ବାଧିକ ହାରାହାରି ଯେପରି ମୋଟ ଆକ୍ରାନ୍ତ ସଂଖ୍ୟା ସବୁଦିନ ଯେଉଁଭଳି ଭାବରେ ଚିହ୍ନଟ ହଉଛନ୍ତି, ସେଇଥିରୁ ପାଖାପାଖି 60ରୁ 70 ଭାଗ ଲୋକ ରାଉରକେଲାରୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ଏହାକୁ ନେଇ ଗତ କିଛି ଦିନ ତଳେ ପ୍ରଥମେ ଅତିରିକ୍ତ ଜିଲ୍ଲାପାଳ ରାଉରକେଲାକୁ ଅନ୍ୟ ରାଉରକେଲାରୁ ଅନ୍ୟ 14 ଜିଲ୍ଲାରୁ ଯିବା ଆସିବାକୁ କଟକଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଉରକେଲାରେ ପ୍ରତିଦିନ ତାପରେ ମଧ୍ୟ ରାଉରକେଲାରେ ତା ପଜିଟିଭ ସଂଖ୍ୟା କମିବାରେ ଥମି ନଥିଲା। ଏବଂ ପରବର୍ତ୍ତୀ ସମୟରେ ରାଉରକେଲାକୁ ଏଇ ଯୋଉ ଚେନକୁ ରୋକ ଲଗେଇବା ପାଇଁ ଏବଂ ଏଇ ଯୋଉ ଆକ୍ରାନ୍ତ ସଂଖ୍ୟାକୁ ରୋକ ଲଗେଇବା ପାଇଁ ରାଉରକେଲାକୁ ସଟଡାଉନ ଘୋଷଣା କରିଥିଲେ, ସାପ୍ତାହିକ ସଟଡାଉନ ଘୋଷଣା କରିଥିଲେ। ତେବେ ରାଉରକେଲାରୁ କରୋନା ଆକ୍ରାନ୍ତ ସଂଖ୍ୟା ତଥାପି ମଧ୍ୟ କମି ନଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 4ଟି ହଟସ୍ପଟ ଜିଲ୍ଲା ସମେତ ରାଉରକେଲାକୁ ସାମିଲ କରିଛନ୍ତି। ଆଜି ରାତି 9ଟାରୁ ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ଏହି ସମୟରେ ଯାହା ସରକାରଙ୍କର ନିୟମ ଅଛି ତାହା ସମସ୍ତଙ୍କୁ ମାନିବାକୁ ପଡିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଛଡା ଆବଶ୍ୟକ ସାମଗ୍ରୀ ଏବଂ ଏକ ଆଜ୍ଞା
ନିହାତି ଭବିତ, ନିହାତି ଭବିତ, ଯଦି ଦେଖିବା ଭବିତ, ଯେଉଁଭଳି ଭାବେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାହା ଅଧିକାଂଶ ରାଉରକେଲା ସହରର ହୋଇଥିବା ଯୋଗୁଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏଇଭଳି ପଦକ୍ଷେପ ନେଇଛନ୍ତି। ଯେଉଁ ବର୍ତ୍ତମାନ ଆପଣ କହିଲେ ଯେଉଁ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ଏଇଭଳି ପଦକ୍ଷେପ ନେଇଛି, ତ ଆଶା କରିପାରିବା କି ଯେଉଁ କରୋନା ଚେନ୍ ରହିଛି ତାକୁ ଭାଙ୍ଗି ପାରିବା ୟା କରୋନା ସହିତ ମୁକାବିଲା କରିପାରିବା ଏହି ଯେଉଁ ସଟଡାଉନ ଲକଡାଉନରେ?
ଦେଖନ୍ତୁ, ଯଦି ଆମେ ଦେଖିବା, ଯଦି ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ, କେବଳ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 730 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 583 ଜଣ ସୁସ୍ଥ ହୋଇସାରିଲେଣି ଏବଂ ଏବେ ମଧ୍ୟ 164 ଜଣ ଚିକିତ୍ସିତ ହେଉଛନ୍ତି। ତ ତେବେ ଆମେ ଯୋଉ ସଟଡାଉନ ଘୋଷଣା କରାଯାଇଥିଲା, ସାପ୍ତାହିକ ସଟଡାଉନ ର 2 ଦିନ ଯୋଉ ସଟଡାଉନ ହେଇଥିଲା, ତାପରେ କ୍ରମାଗତ ଭାବରେ 2ରୁ 3 ଦିନ ପର୍ଯ୍ୟନ୍ତ କମ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଯାହା ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରୁଛନ୍ତି, ଯୋଉ ଲକଡାଉନ ଘୋଷଣା କରୁଛନ୍ତି, ଯଦି ଦେଖିବା, ଯଦି ଲକଡାଉନ ଘୋଷଣା ସମୟରେ କେବଳ ସକାଳ 6ଟାରୁ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ଦୋକାନ ଖୋଲା ରହିବ, ତା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ଘରୁ ବାହାରେ ବାହାରିବାକୁ, ଅଯଥାରେ ବାହାରିବାକୁ କଟକଣା ଲାଗୁ କରାଯିବ। ଏବଂ ଏଇ ସମୟରେ
ନିହାତି ଆଉ ଗୋଟିଏ ଦେଖିବା ଭବିତ, ଯଦି ଆଉ ଗୋଟିଏ କଥା ଯାହା ଆପଣ ବର୍ତ୍ତମାନ କହିଲେ କି ରାଉରକେଲା ସହରରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଲକଡାଉନ, ଦୋକାନ ବଜାର ଖୋଲା ରହିବ, ତାପରେ ଲକଡାଉନ ରହିବ, ତ ବର୍ତ୍ତମାନ ରାଉରକେଲାବାସୀ ଏହାକୁ କେତେ ସ୍ୱାଗତ କରୁଛନ୍ତି ଆଉ ଏହି ନିୟମକୁ କେତେ ମାନୁଛନ୍ତି?
ଦେଖନ୍ତୁ, କିଛି ଜଣ ଅମାନିଆକୁ ଛାଡ଼ିଦେଲେ ରାଉରକେଲାରେ ପ୍ରାୟତଃ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି ଏବଂ ଲୋକମାନେ ବି ବାହାରୁ ନାହାନ୍ତି। ଏବଂ ଯୋଉ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ଯୋଉ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ବାହାର ବୁଲୁଥିବା ଲୋକଙ୍କ, ଅମାନିଆ ଲୋକଙ୍କ ପାଇଁ ଫାଇନ ଆଦାୟ କରୁଛନ୍ତି ଏବଂ ବାହାରେ ଅଯଥା ବୁଲୁଥିଲେ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଉଛି ଯେ ପୁନର୍ବାର ଯେପରି ବାହାରେ ନ ବୁଲିବେ। ଏବଂ ଏହା ଦ୍ୱାରା ଏଇ ଯୋଉ ବନ୍ଦ ସମୟରେ ଅଧିକରୁ ଅଧିକ ସଂଖ୍ୟକୁ ଚିହ୍ନଟ କରିବା, ଯୋଉ ଅଞ୍ଚଳରେ, ଯୋଉ ରାଉରକେଲାରେ 5ଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ ରହିଛି, ଏବେ ପର୍ଯ୍ୟନ୍ତ 5ଟି ଜୋନ କଣ୍ଟେନମେଣ୍ଟ ଜୋନ ରହିଛି ଏବଂ ଏଇ ସମୟରେ ଏଇ ଯୋଉ ଆକ୍ରାନ୍ତ ମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିପାରିବେ ଏବଂ କେଉଁ ଜାଗାରୁ ଆସିଥିଲେ, କେଉଁ ଜାଗାରୁ ଆସିଥିଲେ ଏବଂ ବିଭିନ୍ନ ଅଞ୍ଚଳରେ ସାନିଟାଇଜିଂ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିବ ଏବଂ ଲୋକମାନେ।
ନିହାତି ଭାବେ ଭବିତ, ଯାହାକି ଆପଣ ସୂଚନା ଦେଉଥିଲେ କି ଯେଉଁଭଳି ଭାବେ ରାଉରକେଲା ସହରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ଯେଉଁ କରୋନା ଚେନ୍ ରହିଛି ତାକୁ ବ୍ରେକ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି ଏବଂ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଏବଂ ସହରାଞ୍ଚଳର ଲୋକମାନେ ମଧ୍ୟ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଭବିତ ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ପୁଣି ବଢ଼ିଲା ଡିଜେଲ ଦର। ଲିଟର ପିଛା ଡିଜେଲ ଦର 17 ପଇସା ବୃଦ୍ଧି ପାଇଛି। ତେବେ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ ହୋଇନଥିବା ସୂଚନା ମିଳିଛି, ଯାହାକି ବର୍ତ୍ତମାନ ଆଜି ପୁଣି ବଢ଼ିଛି ଡିଜେଲ ଦର। ଲିଟର ପିଛା ଡିଜେଲ ଦର 17 ପଇସା ବୃଦ୍ଧି ପାଇଛି। ତେବେ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ ହୋଇନଥିବା ଜଣାପଡ଼ିଛି। ବନ୍ଦ ହେଲା ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ। ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ବନ୍ଦ ହେବ ୟୁନିଟ୍ 4 ମାର୍କେଟ। ଅନ୍ୟପଟେ ବେକାବୁ ହେବାରେ ଲାଗିଛି କରୋନା। ବିଶ୍ୱରେ 213 ଦେଶକୁ ବ୍ୟାପିଛି ମହାମାରୀ କରୋନା। କରୋନା ଜନିତ ମୃତ୍ୟୁ ସଂଖ୍ୟା ବିଶ୍ୱରେ 5,91,860 ଥିବାବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,39,30,150ରେ ପହଞ୍ଚିଛି। ଏଥିସହ 82,65,569 ଜଣ କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠାରୁ ଆମେରିକାର ସ୍ଥିତି ଜଟିଳ ଥିବା ଜଣାପଡ଼ିଛି। ଆମେରିକାରେ 1,41,040 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆମେରିକା ତଳକୁ ବ୍ରାଜିଲ ସ୍ଥିତି ମଧ୍ୟ ଜଟିଳ ରହିଛି। ଅନ୍ୟପଟେ କରୋନା ଗ୍ରାଫରେ ତୃତୀୟ ସ୍ଥାନରେ ରହିଛି ଭାରତ।
ଆସିବା ପରବର୍ତ୍ତୀ ଖବରକୁ। ଲଦାଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଲ୍ଏସି ଓ ଏଲ୍ଓସିର ସ୍ଥିତି ସମୀକ୍ଷା କରିବେ। ପ୍ରତିରକ୍ଷା ମନ୍ତ୍ରୀ ସୀମାରେ ଭାରତ ଓ ଚୀନ ମଧ୍ୟରେ ଧୀରେ ଧୀରେ ଶାନ୍ତି ଫେରୁଥିବା ବେଳେ ଏହାର ଅନୁଧ୍ୟାନ କରିବା ପାଇଁ ଏଲ୍ଏସିରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେଠାରେ ଏଲ୍ଏସି ସହ ଏଲ୍ଓସି ପରିଦର୍ଶନ ମଧ୍ୟ କରିବେ। ରାଜନାଥଙ୍କ ଏହି ଦୁଇଦିନିଆ ଗସ୍ତରେ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ ମଧ୍ୟ ରହିବେ। ଆଜି ରାଜନାଥ ଲେହ ପହଞ୍ଚିଥିବା ବେଳେ ସେଠାରେ ପାକିସ୍ତାନ ସୀମାରେ ପ୍ରସ୍ତୁତି ସମୀକ୍ଷା କରିବେ। ସେହିପରି ଆସନ୍ତାକାଲି ଏଲ୍ଓସିରେ ପହଞ୍ଚି ଚୀନ ସୀମାର ଅନୁଧ୍ୟାନ ମଧ୍ୟ କରିବେ, ଯାହାକି ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି। ଲେହରେ ପହଞ୍ଚୁଛନ୍ତି ରାଜନାଥ ସିଂ, ଯାହାର ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ ଭାରତ ଚୀନ ସଂଘର୍ଷ ପରେ ରାଜନାଥଙ୍କ ଏହା ପ୍ରଥମ ଏଲ୍ଏସି ଗସ୍ତ ଥିବାବେଳେ ପାକିସ୍ତାନ ଓ ଚାଇନା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ରାଜସ୍ଥାନରେ ଲାଗି ରହିଥିବା ରାଜନୈତିକ ଘମାସାନ ଏବେ ଆହୁରି ସରଗରମ ହୋଇଛି। ବାଚସ୍ପତିଙ୍କ ନୋଟିସକୁ ଚ୍ୟାଲେଞ୍ଜ କରି ଆବେଦନ ହୋଇଥିବା ଯାଚିକାର ଶୁଣାଣି ଆଜି ଦିନ 1ଟାରେ ଜୟପୁର ହାଇକୋର୍ଟରେ କରାଯିବ। ଆବେଦନର ସଂଶୋଧନ ଆଣିବା ପାଇଁ ପାଇଲଟ ଆଣ୍ଡ କୋ ଗୋଷ୍ଠୀ କୋର୍ଟକୁ ସମୟ ମାଗିଥିଲେ। ଏହାପରେ ହାଇକୋର୍ଟ ମାମଲାର ଶୁଣାଣିକୁ ଘୁଞ୍ଚାଇଥିଲେ। ବିଧାୟକ ଦଳ ବୈଠକରେ ସାମିଲ ହେବା ପାଇଁ ପାଇଲଟକୁ ଗୋଷ୍ଠୀଙ୍କୁ ବାରମ୍ବାର ଡକାଯାଇଥିଲା। ହେଲେ ଦଳୀୟ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ବିଦ୍ରୋହୀ ବିଧାୟକମାନେ ସାମିଲ ହୋଇନଥିଲେ। ପରେ ସଚିନ ପାଇଲଟଙ୍କ ସମେତ 19 ବିଧାୟକଙ୍କୁ ବାଚସ୍ପତି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏଥିରେ 2 ଦିନ ଭିତରେ ଜବାବ ଦେବା ପାଇଁ କୁହାଯିବା ସହ ଅଯୋଗ୍ୟ ଘୋଷିତ କରିବା ପାଇଁ ଧମକ ମଧ୍ୟ ଦିଆଯାଇଥିଲା। ଏହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପାଇଲଟ ଆଣ୍ଡ କୋ। ଜମ୍ମୁ କାଶ୍ମୀରରେ ପୁଣି ସେନାକୁ ବଡ଼ ସଫଳତା ମିଳିଛି। ପୋଲିସ ଗୁଳିରେ ଟଳିଛନ୍ତି 3 ଆତଙ୍କବାଦୀ। ଦକ୍ଷିଣ କାଶ୍ମୀରର କୁଲଗାମା ଜିଲ୍ଲା ନାଗନା ଚିମେରେ ଅଞ୍ଚଳରେ ଚାଲିଥିବା ଗୁଳି ବିନିମୟରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ଭାରତୀୟ ସେନାର 3 ଜଣ ଯବାନ ମଧ୍ୟ ଏହି ଅପରେସନରେ ଆହତ ହୋଇଛନ୍ତି। ନିହତ ହୋଇଥିବା 3 ଜଣ ଆତଙ୍କବାଦୀଙ୍କ ପରିଚୟ ପାଇବାକୁ ଉଦ୍ୟମ ଚାଲିଛି। ଆତଙ୍କବାଦୀମାନେ ଆତ୍ମଗୋପନ କରିଛନ୍ତି ବୋଲି ବିଶ୍ୱାସ କରାଯାଉଥିବା ନାଗନାଥ ଚିମେର ଜମ୍ମୁ କାଶ୍ମୀର ପୋଲିସ କହିଛି। ସେନାର 09 RR ଏବଂ ସିଆର୍ପିଏଫ୍ର ମିଳିତ ଟିମ୍ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଚଳାଉଥିବା ବେଳେ ଏନକାଉଣ୍ଟରର ସୂତ୍ରପାତ ହୋଇଥିଲା। ଫ୍ରାନ୍ସ ଓ ଆମେରିକା ସହ ଏୟାର ବବୁଲ୍ସ ଘୋଷଣା କରିଛି ଭାରତ। ଏୟାର ବବୁଲ୍ସ ଦ୍ୱାରା କିଛି ନିୟମ ଓ ପ୍ରତିବନ୍ଧକ ସହ ଦୁଇ ଦେଶର ବିମାନ କମ୍ପାନୀ ଅନ୍ତର୍ଜାତୀୟ ସ୍ତରରେ ବିମାନ ଚଳାଚଳ କରିପାରିବେ। ଏଥିପାଇଁ ଭାରତ, ଫ୍ରାନ୍ସ ଓ ଆମେରିକା ସହ ଏହି ଦ୍ୱିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏହି ଦ୍ୱିପାକ୍ଷିକ ଚୁକ୍ତିନାମାରେ ଭାରତରୁ ଏହି ଦୁଇ ଦେଶକୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହେବା ସହ ଦୁଇ ଦେଶରୁ ବିମାନ ଭାରତକୁ ଉଡ଼ାଣ କରିପାରିବ। ଆଜିଠାରୁ ଏହି ଦୁଇ ଦେଶକୁ ବିମାନ ଉଡ଼ାଣ କରିବ ବୋଲି କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହାସହ ଆଗକୁ ଜର୍ମାନୀ ଓ ବ୍ରିଟେନକୁ ବିମାନ ଚଳାଚଳ ପାଇଁ ଯୋଜନା ଚାଲିଛି ବୋଲି ଆଜିଠାରୁ 31 ମଧ୍ୟରେ ଆମେରିକାର କ୍ୟାରିୟର ୟୁନାଇଟେଡ୍ ଏୟାରଲାଇନ୍ସ ଭାରତ ଓ ଆମେରିକା ମଧ୍ୟରେ 18ଟି ବିମାନ ଚଳାଚଳ କରିପାରିବ। ସେହିପରି ଜୁଲାଇ 18ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଫ୍ରାନ୍ସର ଏୟାର ଫ୍ରାନ୍ସ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଓ ପ୍ୟାରିସ୍ ମଧ୍ୟରେ 28ଟି ବିମାନ ଚଳାଚଳ କରିବ ବୋଲି ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି। ବିଶ୍ୱର ସବୁଠୁ ଶସ୍ତା କରୋନା କିଟ୍ ଭାରତରେ ପ୍ରସ୍ତୁତ ହୋଇଛି। ଦିଲ୍ଲୀ ଆଇଆଇଟି ଛାତ୍ରଙ୍କ ଦ୍ୱାରା ଏହି କିଟ୍ ତିଆରି କରାଯାଇଛି। ଏହି କିଟ୍ ନାମ କରୋନା କେରୋସିଓ ରଖାଯାଇଥିବା ବେଳେ ଏହାର ମୂଲ୍ୟ ମାତ୍ର 650 ଟଙ୍କା ରହିଛି। ଏହି କିଟ୍କୁ ବ୍ୟବହାର କଲେ ମାତ୍ର 3 ଘଣ୍ଟା ମଧ୍ୟରେ ଫଳାଫଳ ପ୍ରକାଶ ପାଇବ। ଏହାକୁ ଏଚ୍ଆର୍ଡି ମନ୍ତ୍ରୀ ରମେଶ ପୋଖରିଆଲ ଲଞ୍ଚ କରିଛନ୍ତି। ଏହି କିଟ୍ର କିଛିଟା ପରୀକ୍ଷଣ ବାକି ଥିବା ବେଳେ ଖୁବ୍ଶୀଘ୍ର ପଞ୍ଜୀକୃତ ଟେଷ୍ଟିଂ ଲ୍ୟାବ୍ରେ ଏହା ଉପଲବ୍ଧ କରାଯିବ। କରୋନା ହଟସ୍ପଟ ଅଞ୍ଚଳରେ ଏହାକୁ ବହୁଳ ବ୍ୟବହାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଏନେଇ ନବରଙ୍ଗପୁର, କୋରାପୁଟ, କନ୍ଧମାଳ ଏବଂ ବରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ପରେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସ୍ଥିତି ଜାରି ରହିବ। ଏଥିରେ ମୁଖ୍ୟତଃ ଗଜପତି ଓ ଗଞ୍ଜାମ ଜିଲ୍ଲା ପ୍ରଭାବିତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
अगला 24 घंटा में जो है, इसमें मेनी प्लेसेस में उड़ीसा का हल्का हल्का बारिश होने का चांसेस है और कुछ कुछ जगह में मॉडरेट रेनफॉल भी होने का चांसेस है। एक दो जगह में हेवी रेनफॉल का चांसेस है। इसमें कोरापुट, नवरंगपुर, कंधमाल, बरगढ़ डिस्ट्रिक्ट में। फिर कल 17 और 18 और भी थोड़ा इंटेंसिटी एरिया वाइज भी रेनफॉल थोड़ा कम रहेगा। इसमें साउथ कल 8 7 8 17 को जो है, कल 70 साउथ इंटीरियर का डिस्ट्रिक्ट में मेनी प्लेसेस में रहेगा और 18 को साउथ कोस्टल डिस्ट्रिक्ट्स में मेनी प्लेसेस में रहेगा। बाकी ओनली मेनली कुछ कुछ जगह में हल्का से मध्यम बारिश रहेगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅନିତା। ଅନିତା, ଯଦି ଦେଖିବା ବର୍ତ୍ତମାନ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଚାରୋଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବର୍ତ୍ତମାନ କ'ଣ ରହିଛି ସ୍ଥିତି, ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଆସୁଛି ଯେ ଆପଣଙ୍କ ଆସନ୍ତା 24 ଘଣ୍ଟା ଭିତରେ ଚାରୋଟି ଜିଲ୍ଲା ପାଇଁ ଆପଣଙ୍କ ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ପ୍ରବଳ ବର୍ଷାର କିଛି ସମ୍ଭାବନା ଥିବା ଯାହା ୱାର୍ଣ୍ଣିଂ ଜାରି ରଖାଯାଇଛି, ଯୋଉଟାକି ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ବରଗଡ଼ ଏ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତା ବାଦ ଆଖପାଖ ଅଞ୍ଚଳ ଗୁଡାକ ରହିଛି, ସେଠି ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆମେ କହିପାରିବା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏକ ମଧ୍ୟମ ଧରଣର ବର୍ଷା ସ୍ଥିତି ଉପୁଜିବ। ଯେହେତୁ ବର୍ତ୍ତମାନ ଆଜି ଦେଖିବା ଆପଣଙ୍କର ଆଜି 17 ତାରିଖ ରହୁଛି, ଅର୍ଥାତ୍ ଆସନ୍ତା 20 ତାରିଖ ଆଡକୁ ଯଦି ଦେଖିବା ବର୍ଷାର ପରିମାଣ ଆଉ ଟିକେ ବଢିପାରେ। 2 ଦିନ ମଧ୍ୟରେ ଯେହେତୁ ମଧ୍ୟମ ଧରଣର ବର୍ଷା ରହୁଛି, କିନ୍ତୁ 20 ତାରିଖ ଆଡକୁ ବର୍ଷାର ପରିମାଣ ବଢିବାର ସମ୍ଭାବନା ରହିଛି। ଏଥିସହ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଆପଣଙ୍କର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଇ ସ୍ଥିତି ଜାରି ରହିବ, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଦ୍ୱିତୀୟ କଥା ହେଉଛି, ଯାହା ବର୍ତ୍ତମାନ ସୁଦ୍ଧା 17 ତାରିଖ ଅର୍ଥାତ୍ ଆଜି ଆପଣଙ୍କର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡିକରେ କିଛି କିଛି ସ୍ଥାନରେ ଆପଣଙ୍କର ଦକ୍ଷିଣ ଆଭ୍ୟନ୍ତରୀଣର ଯଦି କହିବା ଦକ୍ଷିଣ ଉପକୂଳ ଜିଲ୍ଲା ଗୁଡିକରେ ସ୍ୱଳ୍ପ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିସହ ଆପଣଙ୍କର କଟକ, ଭୁବନେଶ୍ୱର ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। ତେବେ ଗତ 24 ଘଣ୍ଟା ମଧ୍ୟରେ ଯଦି ଦେଖିବା ନବରଙ୍ଗପୁର ଜିଲ୍ଲାର ଆପଣଙ୍କର ତେନ୍ତୁଳି ଖୁଣ୍ଟିରେ ସର୍ବାଧିକ ବର୍ଷା ହେଇଛି, ଯୋଉଠିକି 49.0 ମିଲିମିଟର ବର୍ଷା ରେକର୍ଡ କରିଛି। ଏବଂ ଦ୍ୱିତୀୟ କଥା ହଉଛି ସେଇ ଅନୁସାରେ ସୋନପୁର ଜିଲ୍ଲା ଯଦି ଦେଖିବା ସେଠି ମଧ୍ୟ 44.2 ମିଲିମିଟର ଏବଂ ରାୟଗଡା ମୁନିଗୁଡାରେ 42.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବଂ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ବର୍ଷା କେତେ ହେଇଛି, ଯଦି ଦେଖିବା ଆପଣଙ୍କର ଜୁନ 1 ପ୍ରଥମ ସପ୍ତାହରୁ ଆପଣଙ୍କର ଜୁଲାଇ 16-17 ପର୍ଯ୍ୟନ୍ତ ଦେଖିବା ରାଜ୍ୟରେ ଆପଣଙ୍କର 392.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଏହା ବର୍ତ୍ତମାନ ଯଦି ସ୍ଥିତି ଦେଖିବା ସ୍ୱାଭାବିକ ବର୍ଷା ସ୍ଥିତି ରହିଛି ଏବଂ ଏହାର ଗୋଟେ ସାପ୍ତାହିକ ତୁଳନା ଯଦି ଦେଖୁଛେ ମଧ୍ୟମ ଧରଣର ବର୍ଷା ରାଜ୍ୟରେ ଅନୁଭୂତ ହେଇଛି।
ନିହାତି ଭାବେ ଯାହାକି ଅନିତା ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଚାରୋଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ଏଭଳି ସ୍ଥିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ତମାମ ସୂଚନା ପାଇଁ। ସରକାର ଭିନ୍ନକ୍ଷମଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ଅନେକଙ୍କ ପାଖରେ ପହଞ୍ଚି ପାରୁନି ତାହାର ସୁଫଳ। ଏହାର ପ୍ରମାଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକରେ। ଏହି ଅଞ୍ଚଳର ଦୁଇ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।
ଏମାନେ ଦୁଇ ଭାଇ ଭଉଣୀ, 6 ବର୍ଷ ବୟସର ଟୁନା ମାଝୀ ଓ 3 ବର୍ଷର ତନୁଜା ମାଝୀ ଜନ୍ମରୁ ଭିନ୍ନକ୍ଷମ। ବର୍ଷ ବର୍ଷ ଧରି ଏପରି ଖଟରେ ପଡ଼ି ରହିଛନ୍ତି। ପିଲା ଦୁହିଁଙ୍କ ଏଭଳି ଅବସ୍ଥା ଦେଖି ମା ହରପ୍ରିୟା ସବୁବେଳେ ଚିନ୍ତିତ। 2 ବର୍ଷ ହେଲା ସ୍ୱାମୀ ଘର ଛାଡ଼ି ଚାଲିଯାଇଥିବା ବେଳେ ହରପ୍ରିୟା କୁଲି ମଜୁରୀ କରି ଚଳନ୍ତି। ଏହି ସ୍ଥିତିରେ ଦୁଇ ଭିନ୍ନକ୍ଷମ ପିଲାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସାଧ୍ୟମତେ ସେ ପିଲାଙ୍କୁ ଭବାନୀପାଟଣା ଓ ବିଷମକଟକ ମେଡିକାଲ ନେଇଛନ୍ତି, ହେଲେ କୌଣସି ଫଳ ମିଳିନାହିଁ।
ମୋର ପୁଅ ଝିଅ ତିନିଟା ଅଛେ, ଲକ୍ଷ୍ମୀକାନ୍ତ ମାଝୀ, ଟୁନା ମାଝୀ, ତନୁଶ୍ରୀ ମାଝୀ। ଆରୁ ଏ ତିନିଟା ନେଇକେ ଗୋଟେ ଭଲ୍ ଅଛେ ବଡ଼ଟା ଆରୁ ମଝିଆଟା ଆରୁ ସାନ ଝିଅ କରି ଦୁଇଟା ବିକଲାଙ୍ଗ ହେଇଛେ। ଆରୁ ମୁଇଁ ହସ୍ପିଟାଲ ମନକେ ନଉଛେ, ଆର୍ ଦୁଇ ଭବାନୀପାଟଣା ନେନି, ବିଷମକଟ ନେନି, ଆରୁ ପଇସା ସବୁ ମୋରଟା ସରିଗଲା। ମୋର୍ ସ୍ୱାମୀ ମୋକେ ଛାଡ଼ିଦେଲେ ଆର୍ ପଲେଇଲେ 2-3 ବର୍ଷ ହେଲାନେ। ଆରୁ ମୁଇଁ କେନ୍ତା କରି, ମୁଇଁ ପଇସା ପତର ନାଇଁ ଆରୁ ପିଲା ଛୁଆ କେନ୍ତା କରି ମୁଇଁ ଯତ୍ନାମି।
ହରିପ୍ରିୟାର ପୁଅ ଝିଅ ହ୍ୟାଣ୍ଡିକ୍ୟାପ୍, ଜନ୍ମରୁ ହ୍ୟାଣ୍ଡିକ୍ୟାପ୍। ସେମାନେ ଖାଇବି ଏଇଟା ଚାଲି ନେଇ ପାରବାର୍, ବୁଲି ନେଇ ପାରବାର୍, ବହୁତ ଅସୁବିଧାରେ ଅଛନ୍। ଯଦି ସରକାର ଯଦି କିଛି ସାହାଯ୍ୟ କରତେ ବୋଇଲେ ସେମାନେ ଉପକୃତ ହେତେ, ମୁଁ ଗାଁ ଲୋକ ହିସାବରେ କହୁଛି।
ହରପ୍ରିୟାଙ୍କୁ ସରକାରୀ ସହାୟତା କହିଲେ ଖଣ୍ଡେ ରାସନ କାର୍ଡ ମାତ୍ର। ସେଥିମଧ୍ୟରୁ ଯାହା ଚାଉଳ ମିଳେ ସେଥିରେ ପରିବାର ଚଳେ। କେତେବେଳେ ଚୁଲି ଚଳେ ତ କେତେବେଳେ ନାହିଁ। ଦୁଇ ଭିନ୍ନକ୍ଷମ ଛୁଆଙ୍କୁ ଏଯାଏ ସରକାରୀ ସହାୟତା ମିଳିନାହିଁ। ଅନ୍ୟପକ୍ଷରେ ଏ ସମ୍ପର୍କରେ ନର୍ଲା ବିଡିଓ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି।
ଛୁଆ ଗୋଟେ, ଏଇଟା ପୁଅ ଗୋଟେ ଆର୍ ଝିଅ ଗୋଟେ ବିକଲ ହେଇଯାଏ। ସେ ଲୋକ ପଇସା ନେଇ ନାଇଁ ଯେ ସେ ଛୁଆମାନକେ ଚିକିତ୍ସା ନେଇ କରିପାରବା।
ତାଙ୍କର ଆମେ ସମାଧାନ କରିଦେବୁ ଜଲ୍ଦି, ଯେମିତି ସୁବିଧା ହେବ ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅନୁସାରେ ନିହାତି ସର୍ଟ ଆଉଟ୍ ହେଇଯିବ। ଯେତେ ଜଲ୍ଦି ସମ୍ଭବ ହେବ ଗାଇଡ଼ଲାଇନ୍ ଭିତରେ ଯେତିକି ଟାଇମ୍ ଅଛି ଆମେ ସୁବିଧା କରିଦେବୁ।
ଦୁଇ ଛୁଆଙ୍କ ଚିକିତ୍ସା ଲାଗି ହରପ୍ରିୟା ସରକାରୀ ବେସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। କଳାହାଣ୍ଡି ଏମ୍ ରାମପୁରରୁ ଧୀରେନ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।